ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦେହ ଟିକେ ଭଲ ଲାଗୁଛି ନା ରେ ବିନୁ?
ଟିକିଏ ନୁହେଁ ଦାଦା, ମତେ ପୁରା ଭଲ ଲାଗିଲାଣି।
ଭଲ ଲାଗିଲାଣି? ଇଏ ତୋର ଯୋଉ ଅବସ୍ଥା ହେଇଥିଲା, ମୁଁ ତ ଭାବିଲି ତୁ ଆଉ ବଞ୍ଚିବୁନି ବୋଲି।
ମୁଁ ତ ମୋ ନିଜ ଆଶା ଛାଡ଼ି ଦେଇଥିଲି, ଜାଣିବ ଭଗବାନ ମତେ ସାହା ହେଲେ।
ଟଙ୍କା ପଇସା କୋଉଠୁ ଆଣିଲୁ ଯେ ଖର୍ଚ୍ଚ କରିକି ଭଲ ହେଲୁ?
ଟଙ୍କା କୋଉଠୁ ଆଣିବି ହୋ? ଗରିବ ଲୋକ, ଭଲରେ ଗଣ୍ଡେ ଖାଇପାରୁନି, ଆଉ ରୋଗ ଭଲ କରିବା ପାଇଁ ଟଙ୍କା କୋଉଠୁ ଆଣିବି?
ଆଉ କଣ ସରକାରୀ ସହାୟତା କିଛି ମିଳିଲା କି ଟ୍ରିଟମେଣ୍ଟ ହେଲୁ?
ନା ଦାଦା, ସେ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିଲିନି।
ପୁଣି କଣ କଲୁ?
ଆମ ଭଳିଆ ଗରିବ ଲୋକ ପାଇଁ ପୁରା ଦାଦା ଟଙ୍କିକିଆ କ୍ଲିନିକ୍ ଅଛି।
ଏଇଟା କଣ ନୂଆ ଯୋଜନା କି?
ହଁ, ନୂଆ ଯୋଜନା ଦାଦା।
କିଏ କରିଛି, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ନାଇଁ, ଇଏ ସରକାରୀ ଯୋଜନା ନୁହେଁ, ଏଇଟା ହେଉଛି ଘରୋଇ ଯୋଜନା।
କଣ ଘରୋଇ ଯୋଜନାରେ କ୍ଲିନିକ୍ ହେଇଛି?
ହଁ, ସେ କହୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର।
କିଏ?
ଯିଏ ସେ କ୍ଲିନିକ୍ କରିଛନ୍ତି, ଡାକ୍ତର ଶଙ୍କର ରାମଚନ୍ଦାନୀ।
ମାନେ ଘରୋଇ କ୍ଲିନିକ୍?
ହଁ, ଘରୋଇ କ୍ଲିନିକ୍ ଯେ ଯୋଉ ଇନକମ୍ କରିବା ପାଇଁ ଯୋଉ କ୍ଲିନିକ୍ ଖୋଲନ୍ତି, ସେଭଳିଆ କ୍ଲିନିକ୍ ଇଏ ନୁହେଁ।
ଆଉ କେମିତିକା?
ଇଏ ପ୍ରାଇଭେଟ କ୍ଲିନିକ୍ ଖୋଲିଛନ୍ତି ଗରିବ ଲୋକଙ୍କର ସେବା କରିବା ପାଇଁ।
ଫି କଣ ନଉଛନ୍ତି ଟଙ୍କାଟେ?
ହଁ, ସେଥିପାଇଁ ଲୋକ ତାଙ୍କୁ କହୁଛନ୍ତି ଟଙ୍କିକିଆ କ୍ଲିନିକ୍।
ଆରେ କିଛି ତ ସେବା ନାଁରେ ପୁରା ବ୍ୟବସାୟ ଚଲେଇଛନ୍ତି।
କିନ୍ତୁ ଶଙ୍କର ସାର୍ ଆମର 2000 ଟଙ୍କା ଦେଇକି ଗୋଟେ ଘର ଭଡ଼ା ନେଇଛନ୍ତି।
କ୍ଲିନିକ୍ ପାଇଁ?
ହଁ, ଆଉ ତାଙ୍କର ସେଠି କାଠ ଚେୟାର, କାଠ ଟେବୁଲ ଆଉ କାଠ ଖଟ ଗୋଟେ ଦିଟା ପଡ଼ିଛି, ଆଉ ସେଠି କିଛି ନାହିଁ।
ଆଉ କିଛି ନାହିଁ?
ହଁ, ତାଙ୍କ ଯନ୍ତ୍ରପାତି ଆଉ କ'ଣ ରହିବନି କି?
ତାମାନେ ଇଏ ଗରିବ ଦୁଃଖୀ ରଙ୍କୀଙ୍କ ସେବା ପାଇଁ ନିଜେ ଯୋଜନା କରିଛନ୍ତି।
ହଁ ପରା, ଟଙ୍କାଟେ ନେଇକି ଟ୍ରିଟମେଣ୍ଟ କରୁଛନ୍ତି।
କେମିତି କଣ କରୁଛନ୍ତି? କ୍ଲିନିକରେ ପୁଣି ଷ୍ଟାଫ ରଖିଥିବେ?
ଷ୍ଟାଫ କିଏ କହିଲ?
କିଏ?
ଡାକ୍ତର ସିଏ ନିଜେ।
ଆଉ କମ୍ପାଉଣ୍ଡର?
କମ୍ପାଉଣ୍ଡର ବି ସିଏ ନିଜେ।
ଆଉ ଆଟେଣ୍ଡାଣ୍ଟ?
ଡାକ୍ତର ସିଏ ନିଜେ, କମ୍ପାଉଣ୍ଡର ସିଏ ନିଜେ, ଆଟେଣ୍ଡାଣ୍ଟ ସିଏ ନିଜେ, ପିଅନ ବି ସିଏ ନିଜେ, ସୁଇପର ବି ସିଏ ନିଜେ।
ଆଉ ସିଏ ତ ଚାହିଁଥିଲେ ଲକ୍ଷ ଲକ୍ଷ ରୋଜଗାର କରିଥାନ୍ତେ, ଟଙ୍କା ଗଦିରେ ଶୋଇଥାନ୍ତେ।
ତାଙ୍କର ସେଥିପ୍ରତି ପୁରା ଲୋଭ ନାହିଁ କି ମୋହ ନାହିଁ।
ତାହେଲେ କିଭଳିଆ ହୃଦୟ ତାଙ୍କର!
ସେ ପରା କହୁଛନ୍ତି, ରୋଜଗାରରୁ ମତେ କ'ଣ ମିଳିବ, ରୋଗୀଙ୍କ ମୁହଁରେ ତ ହସ ଫୁଟେଇ ପାରୁଛି।
ତାଙ୍କ ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ସାଧୁବାଦ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଦାଦା, ତାଙ୍କର କେତେ ନାଁ ହେଲାଣି ଜାଣିଛ ନା?
କେତେ ନାଁ ହେଲାଣି?
ତାଙ୍କର ପୁରା ସାରା ଭାରତରେ ନାଁ, ଟଙ୍କିକିଆ କ୍ଲିନିକ।
ସାରା ଭାରତରେ ନା?
ହଁ।
କାଇଁ ତାଙ୍କ କଥା ତ କେହି ନେତା ମନ୍ତ୍ରୀ କହୁନାହାନ୍ତି।
ସାରେ କହୁଥିଲେ, ତାଙ୍କର ଏଇ ଲୋକପ୍ରିୟତା ଦେଖିକି ନେତା ମନ୍ତ୍ରୀ ସବୁ ଭାବୁଛନ୍ତି କାଳେ ଇଏ ରାଜନୀତିରେ ପଶିଯିବେ କି ରେ, ଏ କହିକି ଭାରି ଭୟ କରୁଛନ୍ତି।
ହେଲେ ସିଏ କଣ ରାଜନୀତି କରିବେ କି?
ହେ, ସିଏ କାହିଁ ରାଜନୀତି କରିବେ? ସିଏ ପରା ସମାଜ ସେବା କରୁଛନ୍ତି।
ଯେ ତାଙ୍କ ସମାଜ ସେବା ଦେଖିକି ଲୋକାଲ ସମାଜସେବୀ ମାନେ?
ଲୋକାଲ ସମାଜସେବୀ ସମାଜ ସେବା କରନ୍ତି କି? ଆଉ ସିଏ ଖାଲି ନାଁ ନେଇକି ବୁଲୁଛନ୍ତି ନା। ଆଉ ସାରଙ୍କର ଏତେ ନାଁ ଦେଖିକି ସେ ଯୋଉ ଯେତେକ ସମାଜସେବୀ ନୁହଁ, ସେ ସବୁ ଲୋକାଲ ମିଡ଼ିଆ ବାଲାଙ୍କୁ ଧରିକି ସାରଙ୍କ ନାଁରେ କାଳେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସାର୍ କହୁଥିଲେ।
ଇଏ କି କଥା! ପେଶାରେ ଜଣେ ସେ ଡାକ୍ତର ହେଲେ ବି ଦୁଃଖ ବୁଝିଛନ୍ତି ଗରିବର। ତାଙ୍କ ଭଳି ଜଣେ ମଣିଷ ହବାକୁ ସେଭଳି ହୃଦୟ ଦରକାର। ଦରକାର ନାହିଁ ତାଙ୍କର ରୋଜଗାର। ତାଙ୍କ ସେବା ଧର୍ମ ସହି ନ ପାରିକି କୁଷାରଟନା କାହିଁ କର?
କାହିଁ କହିଲ ସହି ପାରୁନାହାନ୍ତି ତାଙ୍କ ଉପରେ ଦେଖି ଖବର ରଖିକି ନଜର।
ହଁ।